ଆଜିଠାରୁ ଆରମ୍ଭ ହେଲା ବୈଶାଖ ମାସ। ଏହି ମାସକୁ ଧର୍ମ ମାସ ଭାବେ ମଧ୍ୟ ପାଳନ କରାଯାଏ। ତେବେ ଏହି ମାସରେ ସୂର୍ଯ୍ୟର ତାପ ବଢ଼ିବା ସହ ଟାଇଁ ଟାଇଁ ଖରା ଆଉ ଭୀଷଣ ଗୁଳୁଗୁଳି ମଧ୍ୟ ହୋଇଥାଏ। ତେଣୁ ଲୋକମାନେ ପାଣି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହାକୁ ଲକ୍ଷ୍ୟ କରି ଆଜିଠାରୁ ଏକ ମାସ ଯାଏଁ ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଏକ ଜଳଛତ୍ର କ୍ୟାମ୍ପ ଖୋଲାଯାଇଛି। ଏହି ଜଳଛତ୍ର ଭଦ୍ରକ ଥାନା ଛକଠାରେ ଖୋଲିଛି। ପ୍ରତ୍ୟେକ ଦିନ ସକାଳ 10 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଏହି ଜଳଛତ୍ର କ୍ୟାମ୍ପ, ଯେଉଁଠି ବାଟଗଲା ଲୋକଙ୍କୁ ଥଣ୍ଡା ପାଣି ସହ ଲେମ୍ବୁ ପାଣି, ଦହି ପାଣି ମାଗଣାରେ ପିଇବାକୁ କ୍ଲବ ପକ୍ଷରୁ ଦିଆଯାଉଛି। ଆଉ ଲାୟନ୍ସ କ୍ଲବ ପକ୍ଷରୁ ଖୋଲାଯାଇଥିବା ଜଳଛତ୍ରରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ମହିଳାମାନେ ବହୁ ଆନନ୍ଦରେ ଦହି ପାଣି, ଥଣ୍ଡା ପାଣି ପିଇଥିଲେ।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ ଭଦ୍ରକ। ଆମର ଏଇ ଲାୟନ୍ସ କ୍ଲବ ପ୍ରତିବର୍ଷ ଥଣ୍ଡା ପାଣି, ଦହି ପାଣି, ପୋଦିନା ପାଣି ଲୋକମାନଙ୍କୁ ଦଉ। ଲୋକମାନେ ଏ ଖରାରେ ଯେଉଁ ଦୁଃଖ କଷ୍ଟରେ ଏଠି ଯିବା ଆସିବା କରୁଛନ୍ତି, ତାରି ଭିତରୁ ଲୋକମାନଙ୍କ କ୍ଷୁଧା ମେଣ୍ଟାଇବା ପାଇଁ ଆମେ ଇଏ ଜଳଛତ୍ର କାର୍ଯ୍ୟକ୍ରମ ଆମର ଗୋଟେ ମାସ ଧରି ଚାଲେ। ଏଟା ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏଟା ପ୍ରତିବର୍ଷ ଚଲେଇଥାଉ। ଆଜିଠୁ ଇଏ ଆମର ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ ଗୋଟେ ମାସର କାର୍ଯ୍ୟକ୍ରମ ଏଟା। ଏଟା ପ୍ରତିଦିନ ସମସ୍ତଙ୍କୁ ଦିଆଯାଏ। ପ୍ରାୟ ଗୋଟେ ଦିନର ଏବାଉଟ୍ 5000 ଟଙ୍କା ଖର୍ଚ୍ଚ ହୁଏ। ଏଟା ଆମେ ସମସ୍ତ କ୍ଲବର ସଦସ୍ୟମାନେ ସାହାଯ୍ୟ ସହଯୋଗରେ ଏଟା କରାଯାଏ।
ଆମର ଇଏ ପ୍ରୟାସ ଆଜିକି 2-3 ବର୍ଷ ହେଲାଣି ଚାଲୁଛି। ଆମେ ଗୋଟେ ମାସ, ମାନେ ପଣା ସଂକ୍ରାନ୍ତି ଠାରୁ ଗୋଟେ ମାସ ପର୍ଯ୍ୟନ୍ତ ଆମେ ଏଇଭଳିଆ ଦହି ପାଣି ସରବତ ଆମେ ବିତରଣ କରୁ।